ଓମ୍ ଶାନ୍ତି। ଆସନ୍ତୁ ଆମେ ବୁଝିବା, ଶୁଣିବା ଏବଂ ନିଜ ଜୀବନଶୈଳୀରେ ପରିବର୍ତ୍ତନ ଆଣିବା, ଯାହା ଡାଇବେଟିସ୍ ରୋଗ ନିବାରଣରେ ସହାୟକ ହେବ। ଆମ ସାଥିରେ ଅଛନ୍ତି ଡକ୍ଟର ପ୍ରକାଶ ଚନ୍ଦ୍ର ପାତ୍ର। ଡକ୍ଟର ପ୍ରକାଶ ଚନ୍ଦ୍ରଙ୍କର ଦୀର୍ଘ 33 ବର୍ଷର ଅନୁଭବ ରହିଛି। ଏହି ରୋଗର ଚିକିତ୍ସା, ନିରାକରଣ ତଥା ନିବାରଣ ଦିଗରେ ଅନେକ ରିସର୍ଚ୍ଚ କରିଛନ୍ତି ସେ। ଡକ୍ଟର ପ୍ରକାଶ ଚନ୍ଦ୍ରଙ୍କର ଅନୁଭବଯୁକ୍ତ ପରାମର୍ଶ ନିଶ୍ଚିତ ରୂପେ ଆମମାନଙ୍କୁ ଲାଭାନ୍ୱିତ କରିବ। ତାଙ୍କୁ ପ୍ରଶ୍ନ କରିବା, ତାଙ୍କଠୁ ଉତ୍ତର ପାଇବା, ତାଙ୍କ ସହିତ ବିଚାର ବିମର୍ଶ କରିବା ଏବଂ ସାରା ଓଡ଼ିଶାକୁ ଡାଇବେଟିସ୍ ମୁକ୍ତ କରିବା ଦିଗରେ ତାଙ୍କର ଉଦ୍ୟମ ସହିତ ନିଜକୁ ସାମିଲ କରିବା। ଏପରି ସମାଜ ସେବା କ୍ଷେତ୍ରରେ ଡକ୍ଟରଙ୍କ ସହିତ ଅଛନ୍ତି ଦାମନଯୋଡ଼ିର ବ୍ରହ୍ମାକୁମାରୀ ସୋନାଲ ଭଉଣୀ, ଯିଏକି ଫାର୍ମାସିରେ ସ୍ନାତକୋତ୍ତର। ଆଧ୍ୟାତ୍ମିକ ପରିବର୍ତ୍ତନର ଉପଯୋଗ ଦ୍ୱାରା ଜୀବନ ବଞ୍ଚିବାର ଶୈଳୀରେ ଆଶ୍ଚର୍ଯ୍ୟଜନକ ପରିବର୍ତ୍ତନ ଘଟେ, ଯାହାର ଶ୍ରେଷ୍ଠ ମାଧ୍ୟମ ହେଉଛି ରାଜଯୋଗ। ଆସନ୍ତୁ ରାଜଯୋଗକୁ ଆଧାର କରି ଓଡ଼ିଶାକୁ ଡାଇବେଟିସ୍ ମୁକ୍ତ କରିବା। ଆପଣ ଏହାର ଲାଭ ଉଠାଇ ପାରିବେ ଉତ୍କର୍ଷ ଉତ୍କଳ ୟୁଟ୍ୟୁବ୍ ଚ୍ୟାନେଲରେ। ସମୟ ସନ୍ଧ୍ୟା 8:30।
ନମସ୍କାର, ମୁଁ ସୋନାଲ ଆଜି ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛି ଆମର ଏଇ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟରେ। ଆମେ ଏବେ ଡାୟାବେଟିସ୍ ବା ମଧୁମେହ ରୋଗ ବିଷୟରେ ଚର୍ଚ୍ଚା କରୁଛୁ ଆଉ ଆମ ସାଙ୍ଗରେ ଅଛନ୍ତି ଗୋଟେ ବହୁତ ହି ପ୍ରଖ୍ୟାତ ଡକ୍ଟର ବା ଡାୟାବେଟୋଲୋଜିଷ୍ଟ ଡକ୍ଟର ପାତ୍ର, ଯିଏ ଆମ ସାଙ୍ଗରେ ତାଙ୍କର 33 ବର୍ଷର ଅନୁଭବ ସେୟାର କରୁଛନ୍ତି, ବହୁତ ହି ସରଳ ଉଦାହରଣ ଦଉଛନ୍ତି ଆଉ ଆମକୁ ସରଳ ଭାଷାରେ ବୁଝାଉଛନ୍ତି ଏଇ ରୋଗ ବିଷୟରେ। ପୂର୍ବ ଅଧ୍ୟାୟରେ ଆମେ ଦେଖିଲୁ ଯେ ଏଇ ରୋଗର କଣ କଣ ଲକ୍ଷଣ ଥାଏ, କେମିତି ଆମର ଆତ୍ମିକ ଶକ୍ତିକୁ ବଢେଇଲେ ଆମର ମାନସିକ ଚାପରୁ ଆମେ ମୁକ୍ତି ପାଇପାରିବୁ ଆଉ ଏଇ ରୋଗୀଙ୍କ ପାଇଁକା ସେଟା ବହୁତ ହି ଲାଭଦାୟକ ହୁଏ। ଆଜିର ଅଧ୍ୟାୟରେ ଆମେ ଆଉ କିଛି କୋଶ୍ଚିନ୍ ଦେଖିବୁ। ଆମର ନେକ୍ସଟ କୋଶ୍ଚିନ୍ ଡକ୍ଟର ପାତ୍ରଙ୍କ ପାଇଁ ହେଲା ଯେ ଯଦି ସ୍ପଷ୍ଟ ରୂପରେ ଆମେ ପଚାରିବୁ ଯେ ଏଇ ରୋଗରୁ ମୁକ୍ତି ସମ୍ପୂର୍ଣ୍ଣ ରୂପରେ ମୁକ୍ତି ପାଇହବ ନା ଆର ଚିକିତ୍ସା ପାଇଁ ସବୁବେଳେ ଔଷଧ ଖାଇବାକୁ ପଡିବ? ଡକ୍ଟର ପାତ୍ର।
ଧନ୍ୟବାଦ, ଅତି ଭଲ ପ୍ରଶ୍ନଟିଏ। ମଧୁମେହର ନିବାରଣ ସମ୍ଭବ ନୁହେଁ, ନିରାକରଣ ସମ୍ଭବ। ଏଇ ଉକ୍ତିଟି ସବୁବେଳେ କହି ଆସିଛୁ। ନିବାରଣ ଅର୍ଥ ଗୋଟିଏ ରୋଗ ଯେମିତି ପୁରା ଚାଲିଯିବ, ଏଟା ସେମିତି ନୁହେଁ। ମଧୁମେହ ଯେତେବେଳେ ଆସିଛି, ସେ ଆମ ସାଙ୍ଗରେ ହିଁ ସେ ରହିବ, ଶେଷ ପର୍ଯ୍ୟନ୍ତ ରହିବ। ତେଣୁ ସେଇଥିପାଇଁ ଆମେ ମଧୁମେହର କେବଳ ନିରାକରଣ ପାଇଁ ଯାହା ବାଟ ବାହାର କରିଛୁ। ତେଣୁ ମଧୁମେହ ରୋଗୀ ଗୋଟିଏ କଥା ହେଇପାରେ ଯେ ଗୋଟିଏ ଲୋକ ଯଦି ମଧୁମେହରେ ଆକ୍ରାନ୍ତ ହେଲେ ତାଙ୍କର କେମିତି ଆୟୁଷ କମିବନି, ସେଥିପାଇଁ ଆମେ ଚେଷ୍ଟା କରୁଛୁ। ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଆଗେ ଯେତେବେଳେ ଲୋକଙ୍କୁ ମଧୁମେହ ହୁଏ, 1971 ମସିହା ପୂର୍ବରୁ ମଧୁମେହର ମୃତ୍ୟୁ ସଂଖ୍ୟା ବହୁତ ଥିଲା। ବର୍ତ୍ତମାନ ମୃତ୍ୟୁ ସଂଖ୍ୟାଟା ବହୁତ କମିଛି। 71 ମସିହାରେ ଆମର ବିଶ୍ୱ ସ୍ୱାସ୍ଥ୍ୟ ସଂସ୍ଥା ଗୋଟେ ସ୍ଲୋଗାନ ଦେଇଥିଲେ, "ଫୁଲ ଲାଇଫ ଡେସ୍ପାଇଟ ଡାୟାବେଟିସ୍" ବା ମଧୁମେହ ସତ୍ତ୍ୱେ ପୂର୍ଣ୍ଣ ଆୟୁଷ। ଆମର ଚିକିତ୍ସା ବିଜ୍ଞାନ ପାଇଁ ଏଇଟା ଗୋଟେ ଆହ୍ୱାନ ଥିଲା ଯେ କେମିତି ମଧୁମେହ ରୋଗୀ ପୂର୍ଣ୍ଣ ଆୟୁଷର ସହିତ ସେ ତାର ଜୀବନ ଅତିବାହିତ କରିବ। ତା ଅର୍ଥ ମଧୁମେହ ଯେତେବେଳେ ଥରେ ଆମର ନିଦାନ ହେଇଯାଏ, ଆମେ ସେତେବେଳେ ତାର ଶରୀରର ଜୈବ ରାସାୟନିକ ପ୍ରକ୍ରିୟାଟାକୁ ଏମିତି ଭାବରେ ଆମେ ତାକୁ ସନ୍ତୁଳିତ କରିକି ରଖିବା, ଯାହା ଦ୍ୱାରା କି ରୋଗୀର ଆୟୁଷ କମିବନି। ତେଣୁ ମଧୁମେହରୁ ମୁକ୍ତି କହିଲେ ଆମେ ଜଟିଳତାରୁ ମୁକ୍ତି ବୋଲି ଆମେ ବୁଝୁ। ମଧୁମେହ ରହିବ, ମଧୁମେହ ଛାଡିକି ଯିବନି, କିନ୍ତୁ ଜଟିଳତାରୁ ରକ୍ଷା ମିଳିବ ଏବଂ ଆୟୁଷ ବଢିବ।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ ଏଇ ଉତ୍ତର ପାଇଁକା। ଆମର ନେକ୍ସଟ ହେଲା ଯେ ଆମର ଯୋଉ ଏଲୋପାଥି ଚିକିତ୍ସା ପ୍ରଣାଳୀରେ ଯୋଉ ଔଷଧ ଦିଆ ହଉଛି ତାର ସାଇଡ ଇଫେକ୍ଟ, ତାର ଯୋଉ ଅତିରିକ୍ତ ଇଫେକ୍ଟ ଗୁଡାକ ସେଟା କଣ?
ନା, ଔଷଧୀୟ ଚିକିତ୍ସା ହେଲା କଣ, ଆମର କାରଣକୁ ନେଇକି ଆମର ଚିକିତ୍ସାଟା କରାଯାଏ। ମୁଁ ଆପଣଙ୍କୁ କହିଥିଲି ଯେ ମୁଖ୍ୟ କାରଣ ଦିଟା। ଗୋଟେ ହେଲା ଆମର ଇନସୁଲିନ କ୍ଷରଣ କମିଯାଏ ଦେହରୁ। କାହିଁକି ନା ବିଟା କୋଷର ଯୋଉ ବିଟା କୋଷ ଗୁଡିକ ନଷ୍ଟ ହେଇଯାଏ, ତେଣୁ ଇନସୁଲିନର କ୍ଷରଣ କମିଯାଏ। ଦ୍ୱିତୀୟ ହେଲା ଇନସୁଲିନର କ୍ଷରଣ କମିବା ସାଙ୍ଗେ ସାଙ୍ଗେ ଗୋଟେ ରେଜିଷ୍ଟାନ୍ସ ହୁଏ, ତାକୁ କୁହନ୍ତି ଇନସୁଲିନ ରେଜିଷ୍ଟାନ୍ସ, ବା ଯେତିକି ଇନସୁଲିନ ଆମ ଦେହରେ ବାହାରେ ତା ଠିକ ଭାବରେ କାମ କରେନି। କାହିଁକି କାମ କରେନି ନା ଏଇ ରୋଗରେ ଦେହର ଅନ୍ୟାନ୍ୟ ଅଙ୍ଗର ସମ୍ପର୍କ ରହିଛି। ଯଥା ଇନସୁଲିନ ରେଜିଷ୍ଟାନ୍ସରେ କଣ ହୁଏ, ମାଂସପେଶୀ, ଯକୃତ ବା ଲିଭର, ଦେହର ଚର୍ବି, ମସ୍ତିଷ୍କ, କିଡନୀ, ଏଭଳି ସମସ୍ତ ଅଙ୍ଗର ସହଯୋଗ ରହିଛି। ତେଣୁ ଆମେ କଣ କରୁ, ଯୋଉ ଔଷଧ ବାଛିକି ଦଉ ତାର 8ଟା କାମ ଅଛି। ଔଷଧର କାମ ଅଛି କଣ ନା, ପ୍ରଥମ ହେଲା ଗୋଟିଏ ଗ୍ରୁପ, ଗୋଟିଏ ପ୍ରକାରର ଔଷଧ କାମ କରେ କଣ ନା ଅଗ୍ନାଶୟର ବିଟା କୋଷକୁ, ସେ ବିଟା କୋଷ ଉପରେ କାମ କରିକି ଇନସୁଲିନ ସିକ୍ରେସନର ପରିମାଣଟା ବଢାଏ। ଯେତିକି ପରିମାଣ ଝରିବା କଥା ତାକୁ ସେ ବଢାଇବା ପାଇଁ ଚେଷ୍ଟା କରେ। ଦ୍ୱିତୀୟ ହେଲା ଶରୀରରେ ଯୋଉ ଇନସୁଲିନ ରେଜିଷ୍ଟାନ୍ସ ଅଛି ତାକୁ ପ୍ରତିହତ କରେ। ଏଇ ଔଷଧ ଗୁଡ଼ିକ ଯକୃତ, ମାଂସପେଶୀ, ଚର୍ବି ଏଇ ଅଙ୍ଗରେ କାମ କରନ୍ତି। ଆଉ କେତେ ଗୁଡ଼ିଏ ଔଷଧ ମସ୍ତିଷ୍କରେ ଯୋଉ ଦୋଷ ରହିଥାଏ ସେ ତାକୁ ନିୟନ୍ତ୍ରିତ କରେ। ଆଉ କେତେ ଗୁଡ଼ିଏ ଔଷଧ ମୂତ୍ର ଯନ୍ତ୍ର। ଏଇଭଳି ଆମେ ଔଷଧ ବାଛୁ। ତେଣୁ ଔଷଧ ଗୋଟିଏ ରୋଗ ଗୋଟିଏ ଔଷଧ ଏଇଠି ପ୍ରଯୁଜ୍ୟ ନୁହେଁ। ତେଣୁ ଆମେ ଯୋଉ 8 ପ୍ରକାରର ଔଷଧ ଦଉ ତାକୁ ଏଇ ଭାବରେ ସନ୍ତୁଳିତ କରିକି ଆମେ ଦଉ ଯେମିତିକି ଔଷଧର ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯିବନି। କିନ୍ତୁ ଏଇ ସବୁ ସତ୍ତ୍ୱେ ପାର୍ଶ୍ୱ ପ୍ରତିକ୍ରିୟା କାହାର କାହାର ଦେଖାଯାଏ, କିନ୍ତୁ ତା ପାଇଁ ସତର୍କତା ଅବଲମ୍ବନ କଲେ ସେଥିରେ ଶୀଘ୍ର ଆମକୁ ମୁକ୍ତି ମିଳିଯାଏ। ତେଣୁ ପାର୍ଶ୍ୱ ପ୍ରତିକ୍ରିୟା ଯୋଉ ଆପଣ ପ୍ରଶ୍ନଟା ପଚାରୁଛନ୍ତି, ଅନେକଙ୍କ ମନରେ ଅଛି ଯେ ମୁଁ ଔଷଧ ଯଦି ବେଶୀ ଖାଇଦେବି ତାହେଲେ ରକ୍ତର ଶର୍କରାଟା କମିଯିବ। ରକ୍ତର ଶର୍କରାଟା ବେଶୀ କମିଯିବାଟା ଗୋଟେ ଗୁରୁତର ଅବସ୍ଥା। ରକ୍ତ ଶର୍କରା ବଢିଲେ ଆମର ଶରୀର ଯାହା କ୍ଷତି ହୁଏ ସେ ସବୁ ଧୀରେ ଧୀରେ କ୍ଷତି ହୁଏ। ଯଦି ରକ୍ତ ଶର୍କରାଟା କମିଯାଏ ତାହେଲେ ବହୁତ ସେଟା ଗୁରୁତର ଅବସ୍ଥା। ଆପଣଙ୍କୁ ମୁଁ କହିଥିଲି ଆମର ରକ୍ତର ପରିମାଣ, ରକ୍ତରେ ଶର୍କରାର ପରିମାଣ 110ରୁ କମ ରହିବା କଥା ସୁସ୍ଥ ଲୋକର। ସେଟା ହେଲା 70ରୁ 110। ଯେତେବେଳେ 70ରୁ କମିଯାଏ ତାହେଲେ ଆମେ କହିବୁ ଯେ ରକ୍ତ ଶର୍କରା କମିଗଲା ବା ହାଇପୋଗ୍ଲାଇସିମିଆ। ଯଦି 70ରୁ କମି କମି 50 55ରୁ କମିଗଲା ତାହେଲେ ସେତେବେଳେ ଗୁରୁତର ଅବସ୍ଥା ହୁଏ। ରୋଗୀ କିଛି ଜାଣିପାରେନି, ତାର ମୁଣ୍ଡ କାମ କରେନି, ବାଉଳି ଚାଉଳି ହୁଏ, ଭୁଲ ଭାଲ କରେ। ତାପରେ ଧୀରେ ଧୀରେ ଆହୁରି କମିଗଲେ ରୋଗୀ ଅଚେତ ହେଇ ପଡେ, ରୋଗୀର କନଭଲସନ ହୁଏ। କନଭଲସନ କହିଲେ ଅପସ୍ମାର। ତାପରେ ଯଦି ରକ୍ତ ଶର୍କରା ଆହୁରି କମିଯାଏ ରୋଗୀ ମୃତ୍ୟୁ ମୁଖରେ ପଡିପାରେ। ତେଣୁ ରକ୍ତର ଔଷଧର ପାର୍ଶ୍ୱ ପ୍ରତିକ୍ରିୟା ଏଇଟା ହେଲା ସବୁଠୁ ଗୁରୁତର। ତାପରେ ଛୋଟ ଛୋଟ ଅଛି। ତ ସେଇଥିପାଇଁ ଆମକୁ ସବୁବେଳେ ବାରମ୍ବାର ରକ୍ତ ପରୀକ୍ଷା କରିକି ଆମକୁ ସୀମା ଭିତରେ ରକ୍ତ ଶର୍କରା ରଖିବାକୁ ପଡେ। ଆଉ ରକ୍ତ ଶର୍କରା କମିବାର ଯେତେବେଳେ ଲକ୍ଷଣଟା ପ୍ରଥମେ ପ୍ରଥମେ ପ୍ରକାଶ ପାଏ ସେତେବେଳେ କଣ ହୁଏ, ରୋଗୀ ଟିକେ ଚିଡଚିଡା ହୁଏ, କାମ କରିବାକୁ ମନ ଲାଗେନି, ହାତ ଥରେ, କଥାଟା ଭୁଲି ଯାଆନ୍ତି, ଲୋକ ଚିହ୍ନି ପାରନ୍ତିନି। ତ ସେଇ ଅବସ୍ଥାରେ ଆମେ କହିଥାଉ ରୋଗୀକୁ ଟିକେ ଗ୍ଲୁକୋଜ ପିଇବାକୁ ଦିଅ। ତ ଏସବୁ ଲକ୍ଷଣ ହେଲା କଣ ନା ସୁଗାର କମିବାର ପ୍ରଥମ ଅବସ୍ଥାର ଲକ୍ଷଣ। ପ୍ରଥମ ଅବସ୍ଥା ରୋଗୀକୁ ସୁଗାର ମାନେ ଆମ ଘରେ ଯଦି ଗ୍ଲୁକୋଜ ଅଛି, ଗ୍ଲୁକୋଜ ପ୍ୟାକେଟ ଅଛି, ଆମେ କହୁ 30 ଗ୍ରାମ ଗ୍ଲୁକୋଜ ଦିଅ। ହାତ ମୁଠାରେ ଗୋଟେ ଗ୍ଲୁକୋଜ ଦେଲେ 15 ଗ୍ରାମ ପ୍ରାୟ, 2 ମୁଠା ଗ୍ଲୁକୋଜ ଦେଇଦେଲେ ରୋଗୀ ସାଙ୍ଗେ ସାଙ୍ଗେ ଏଇ ପ୍ରତିକ୍ରିୟାରୁ ରକ୍ଷା ପାଇପାରେ। ତାପରେ ଖାଦ୍ୟ ଖାଇବ, ଔଷଧ କମିବ, ଆଉ ଔଷଧଟାକୁ ଆମେ ତାକୁ ଧୀରେ ଧୀରେ ବଦଳେଇବୁ, ଏସବୁ କାମ ଅଛି। ଏଇଟା ହେଲା ମୁଖ୍ୟ ମୁଖ୍ୟ ପ୍ରତିକ୍ରିୟା। ତାପରେ ଯୋଉ ସାମାନ୍ୟ ଧରଣର ଅଛି, ତାର ଔଷଧର ଗୁଣ ଅନୁସାରେ ତାର ପ୍ରତିକ୍ରିୟା, ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯାଏ। ପାର୍ଶ୍ୱ ପ୍ରତିକ୍ରିୟା କହିଲେ ଆପଣ ଯୋଉ ସାଇଡ ଏଫେକ୍ଟ ଯୋଉଟା କହୁଛନ୍ତି, ସେଇ ଔଷଧର ଯୋଉ ସାଇଡ ଏଫେକ୍ଟ ଦେଖାଯାଏ, ସେଟା ଏତେ ଗୁରୁତର ନୁହଁ। ସେଟା ଯେତେବେଳେ ଜଣା, କେତେ ଗୁଡିଏ ଔଷଧ ଅଛି ଆଲର୍ଜି ହୁଏ, ଦେହ କୁଣ୍ଡେଇ ହୁଏ। ଆଉ କେତେ ଗୁଡିଏ ଔଷଧ ଅଛି ରୋଗୀର ଭୋକ କମିଯାଏ, ବାନ୍ତି ବାନ୍ତି ଲାଗେ, ଜୀର୍ଣ୍ଣରେ କମି, ଜୀର୍ଣ୍ଣ ପ୍ରକ୍ରିୟା କମିଯାଏ। ଏଗୁଡା ସବୁ ଅତି ଛୋଟ ଛୋଟ ଧରଣର, ତାକୁ ଆମେ ଔଷଧ ବଦଳେଇ ଦେଲେ ଆମେ ସେଥିରୁ ରକ୍ଷା ପାଇପାରିବା। ତେଣୁ ମୁଖ୍ୟ ପ୍ରତିକ୍ରିୟାଟା ଯୋଉଟା ଆପଣଙ୍କୁ କହିଲି, ରକ୍ତ ଶର୍କରା କମିବା ବା ହାଇପୋଗ୍ଲାଇସିମିଆ, ଏଇଟା ପ୍ରତି ସମସ୍ତେ ସତର୍କ ହବା ଦରକାର।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ ଏଇ ଉତ୍ତର ପାଇଁ। ଆମେ ଗୋଟେ ବହୁତ ହି ଗୁରୁତ୍ୱର ଜିନିଷ ଜାଣିଲୁ ହାଇପୋଗ୍ଲାଇସେମିଆ ବୋଲି। ଆମର ନେକ୍ସଟ କ୍ୱେଶ୍ଚିନ୍ ହେଲା ଯେ ବହୁତ ଲୋକକୁ ଡର ଲାଗେ ଏଇ ଇଞ୍ଜେକ୍ସନ ଠୁ। ଆଉ ଆମେ ଜାଣିଛୁ ଯେ ଟାଇପ 1 ଡାଇବେଟିସ ରେ ତ ଆମକୁ ସବୁଦିନ ପ୍ରତିଦିନ ଇଞ୍ଜେକ୍ସନ, ଇନସୁଲିନ ଇଞ୍ଜେକ୍ସନ ନବାକୁ ପଡେ। ତାହେଲେ ସେଇ ଉପଲକ୍ଷରେ କିଛି କୁହନ୍ତୁ।
ଆଜ୍ଞା ଦେଖନ୍ତୁ, ଆମେ ଯେତେବେଳେ ଜାଣିଲେ ଯେ ଏ ରୋଗରେ ଇନସୁଲିନ ର ଅଭାବ ଅଛି, ତେଣୁ ଯଦି ଇନସୁଲିନ ର ଅଭାବ ଅଛି, ଆମେ ବାହାରୁ ଇନସୁଲିନ ଦେଇଦବା, ସେ ଅଭାବଟା ମେଣ୍ଟିଯିବ। 1921 ମସିହାରେ ପ୍ରଥମେ ଇନସୁଲିନ ଆବିଷ୍କାର ହେଲା। ବର୍ତ୍ତମାନ ଏଇ ବର୍ଷ ଆମେ ଶତବାର୍ଷିକୀ ପାଳନ କରିବାକୁ ଯାଉଛୁ। 1921 ମସିହା, 1921 ମସିହା ପୂର୍ବରୁ ମଧୁମେହର ଚିକିତ୍ସା ନଥିଲା। ସେତେବେଳେ ମଧୁମେହ ହେଲେ ମୃତ୍ୟୁ ସୁନିଶ୍ଚିତ ବୋଲି ସମସ୍ତେ ଜାଣୁଥିଲେ। ଏପରିକି ସାତ୍ୱିକ ଜୀବନ ଧାରଣର ଶୈଳୀରେ ଥିବା ଲୋକ ମଧ୍ୟ, ମାନେ ଅନେକ ମହାପୁରୁଷ ଯେମିତି ସ୍ୱାମୀ ବିବେକାନନ୍ଦ, ସେ 39 ବର୍ଷ ବୟସରେ ଶରୀର ଛାଡିଥିଲେ। କିନ୍ତୁ ଆମର ପ୍ରଜାପିତା ବ୍ରହ୍ମା ବାବା ସେ 93 ବର୍ଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମ ରହିଥିଲେ। ଏଇଠି ଇନସୁଲିନ ର ଚମତ୍କାରିତା। ତେଣୁ ଇନସୁଲିନ 1921 ମସିହାରେ ଆବିଷ୍କାର ହେଲା ପରେ ଯେତେବେଳେ ଇନସୁଲିନ ଦିଆଗଲା, ବହୁତ ଉପକାର ମିଳିଲା। କିନ୍ତୁ ଇନସୁଲିନ ର ତାକୁ ଆମେ ଇଣ୍ଡିକେସନ କହୁ, କାହାକୁ ଇନସୁଲିନ ଦିଆଯାଏ। ଆପଣ ଯେମିତି କହିଲେ ଟାଇପ 1 ଡାଇବେଟିସ୍ କି ଇନସୁଲିନ ଦିଆଯିବ। ଟାଇପ 2 ଡାଇବେଟିସ୍ ଯାହାର ଔଷଧ କାମ କରେନି, ତାଙ୍କୁ ମଧ୍ୟ ଇନସୁଲିନ ସ୍ୱଳ୍ପ କାଳ ପାଇଁ ଦିଆଯାଏ, ପୁଣି କିଛି ଦିନ ପରେ ତାକୁ ଟାବଲେଟ ଦିଆଯାଏ। ତୃତୀୟ ହେଲା, ଦେହରେ ଯେତେବେଳେ କୌଣସି ଜଟିଳ ଅବସ୍ଥା ହୁଏ, ପାରାଲିସିସ୍ ହେଲା, ହାର୍ଟ ଆଟାକ୍ ହେଲା, କିଡନୀ ଫେଲିଓର ହେଲା, ସେ ସବୁ କେସରେ ମଧ୍ୟ ଟାବଲେଟ କାମ କରେନି, ସେତେବେଳେ ଇନସୁଲିନ ଦିଆଯାଏ। ଆଉ ସବୁଠୁ ଗୁରୁତର କଥା ହେଲା, ଆମେ ଆଲୋଚନା କରିଥିଲେ ଗର୍ଭ ଅବସ୍ଥାରେ ମଧୁମେହ, ଗର୍ଭ ଅବସ୍ଥାରେ ମଧୁମେହ ହେଲେ ମଧ୍ୟ ଇନସୁଲିନ ଦିଆଯାଏ, କିନ୍ତୁ ଅଳ୍ପ ଦିନ ପାଇଁ ଦିଆଯାଏ। ଇନସୁଲିନ ଦେଲେ ଯେମିତି ଡେଲିଭରି ପର୍ଯ୍ୟନ୍ତ ଦରକାର ପଡିପାରେ, ଡେଲିଭରି ପରେ ଆଉ ଦରକାର ପଡିପାରେନି। ତେଣୁ ଏ ଚାରିଟା ହଉଛି ଇନସୁଲିନ ର ଆବସଲ୍ୟୁଟ ଇଣ୍ଡିକେସନ ବା ନିହାତି ଦରକାର। ଅନ୍ୟମାନଙ୍କ ପାଇଁ ଟାବଲେଟ ବା କ୍ୟାପସୁଲ ଭଲ କାମ କରେ, ବିଶେଷତଃ ଟାଇପ 2 ଡାଇବେଟିସ ରେ କାମ କରେ। ଟାଇପ 2 ର ଡାଇବେଟିସ ର ସଂଖ୍ୟା ଆମର ଶତକଡ଼ା 95ରୁ ଅଧିକ। ଆମର ଓଡିଶାରେ ଆମର ଟାଇପ 1 ଡାଇବେଟିସ ଶତକଡ଼ା 1ରୁ କମ, 99 ଭାଗ ପ୍ରାୟ ଟାଇପ 2 ଡାଇବେଟିସ। ତ ସେଥିପାଇଁ ଟାଇପ 2 ଡାଇବେଟିସ ପାଇଁ ଆମର ଭଲ ଭଲ ପ୍ରକାରର ଔଷଧ ସବୁ ବାହାରିଛି। ତାକୁ ଆମେ ବିଭିନ୍ନ ପ୍ରକାର, କାହାକୁ ଗୋଟିଏ ଔଷଧ, କାହାକୁ ଦୁଇଟି ଔଷଧ, କାହାକୁ ତିନୋଟି ଔଷଧ, ଆମେ ଏମିତି ମିଶେଇକିରି ଚିକିତ୍ସାରେ ପ୍ରୟୋଗ କରୁଛୁ।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ ଏଇ ଉତ୍ତର ପାଇଁ। ଗୋଟେ ଇନସୁଲିନ ଇଞ୍ଜେକ୍ସନ ବିଷୟରେ ଏଇଆ ପଚାରିବାର ଥିଲା ଯେ ଛୁଞ୍ଚି ଯୋଉ ଆଧୁନିକ ଛୁଞ୍ଚି ଆଜିକାଲି ଆସିଛି ଇନସୁଲିନ ଇଞ୍ଜେକ୍ସନ ର, ସେଥିରେ ଏତେ ମାନେ ପେନ୍ ହୁଏନି ଏମିତି ଜାଣିବାକୁ ଆମେ ଶୁଣୁଛୁ, ସେଇଟା ସତ ନା ମିଛ?
ଦେଖନ୍ତୁ, ଆମେ ଯୋଉ ସାଧାରଣ ଭାବରେ ଇଞ୍ଜେକ୍ସନ ନଉଛେ, ଧରନ୍ତୁ ଆମର ଯେକୌଣସି ଖଣ୍ଡିଆ ହେଇଗଲା, ଗୋଟେ ଟିଟାନସ୍ ଟକ୍ସଏଡ ଇଞ୍ଜେକ୍ସନ ନେଲେ। ଏବେ କୋଭିଡ ପାଇଁ ନଉଛେ, ଆଜି ମୁଁ କୋଭିଡର ଦ୍ୱିତୀୟ ଟୀକା ମୁଁ ଆଜି ନେଇଛି। ଏଇ ଯୋଉ ଛୁଞ୍ଚି ବ୍ୟବହାର ହୁଏ, ଏ ଛୁଞ୍ଚିର ସାଇଜ ହଉଛି 22 to 23 gauge। ତାକୁ 22 ଗଜ, 23 ଗଜ, 24 ଗଜ ଏମିତି କହନ୍ତି। ଯେତେ ଗଜଟା ବଢିବ ସେତେ ସରୁ। ଆପଣଙ୍କର ଧରନ୍ତୁ 22 ଗଜ ଅପେକ୍ଷା 24 ଗଜର ଛୁଞ୍ଚିଟା ଆହୁରି ସରୁ। ତେଣୁ ଇଞ୍ଜେକ୍ସନ, ଯୋଉ ଇଞ୍ଜେକ୍ସନ ବେଶୀ ପତଳା, ସେ କମ ଗଜର ଛୁଞ୍ଚିରେ ଦିଆଯାଏ। ଏଟା ମୁଁ ସାଧାରଣ ପାଇଁ କହୁଛି, ଇନ୍ସୁଲିନ ପାଇଁ କହୁନି। ତେଣୁ ଗୋଟେ ଟିଟାନସ୍ ଟକ୍ସଏଡ ଇଞ୍ଜେକ୍ସନ ବା କୌଣସି ଗୋଟେ ଭ୍ୟାକ୍ସିନ ପ୍ରାୟ 24 ଗଜ ନିଡିଲରେ ଦିଆଯାଏ। କିନ୍ତୁ କେତେ ଅଏଲ ଇଞ୍ଜେକ୍ସନ ଅଛି, ଆଣ୍ଟିବାୟୋଟିକ ଇଞ୍ଜେକ୍ସନ, ବହଳା ଇଞ୍ଜେକ୍ସନ ଅଛି, ସେଗୁଡା 23 gauge, 22 gauge, 21 ଗଜରେ ଦିଆଯାଏ। କିନ୍ତୁ ଇନ୍ସୁଲିନ ପାଇଁ ଏବେ ଛୁଞ୍ଚି ବାହାରିଛି 31 gauge, 31, 32। ଏ କେତେ ସରୁ ଦେଖନ୍ତୁ। ତେଣୁ 31 gauge, 32 gauge କୋଉଠି ରହିଲା, ଏପଟେ 22 ବା 23 ଗଜ କୋଉଠି ରହିଲା? ତେଣୁ ଯୋଉଟା ପୁରା ପେନଲେସ୍ ଏବେ ଯୋଉ ଇନ୍ସୁଲିନ ପୁରା ପେନଲେସ୍। ତେଣୁ ସବୁବେଳେ ଗବେଷଣା ଚାଲିଛି। ଆମର ପ୍ରଥମ ଅବସ୍ଥାରେ ଯେତେବେଳେ ଇନ୍ସୁଲିନ ଦିଆହଉଥିଲା, ସେତେବେଳେ 24 ଗଜରୁ ଆଉ ସରୁ ମିଳୁନଥିଲା। ତେଣୁ ଧୀରେ ଧୀରେ ଗଜ ତାକୁ ଆମେ ସରୁ କରି କରି ଗଲୁ। ତାପରେ ଦ୍ୱିତୀୟ କଥା ହେଲା, ବର୍ତ୍ତମାନ ଇନ୍ସୁଲିନର ଗୋଟେ ପେନ୍ ବାହାରିଛି, ତା କହନ୍ତି ଇନ୍ସୁଲିନ ପେନ୍। ତା ଭିତରେ ଇନ୍ସୁଲିନ ଟା ଲୋଡ କରାହବ। ତାର ଗୋଟେ ସ୍କ୍ରୁ ଅଛି, ସ୍କ୍ରୁ ଟା ମୋଡି ଦେଲେ ଆମେ ଯାହାକୁ ଯେତିକି ଡୋଜ ଦବା କଥା, 8 ୟୁନିଟ, 10 ୟୁନିଟ, ଆମେ ଏମିତି ତାକୁ ଠିକ କରିଦେଇକି ତାକୁ ପ୍ରେସ୍ କରିଦେଲେ ଦେହକୁ ସେତିକି ୟୁନିଟରେ ଯିବ ଏଟା। ତେଣୁ ରୋଗୀମାନେ ନିଜେ ନିଜେ ଏଇଟା କରିପାରନ୍ତି। ଇଭିନ୍ ଏପରିକି ଟାଇପ 1 ଡାଇବେଟିସ୍ ଛୋଟ ପିଲାମାନେ ମଧ୍ୟ ଏମାନେ ଶିଖିକି ମଧ୍ୟ ଏଇ ଇଞ୍ଜେକ୍ସନ ନିଅନ୍ତି। ତେଣୁ ଆଜିକାଲି ଯୁଗରେ ତେଣୁ ଇନ୍ସୁଲିନର ଛୁଞ୍ଚି ପ୍ରତି ଭୟ କରିବା କଥା ନୁହଁ। ଆମେ ଗବେଷଣା କରିକି ଦେଖିଥିଲୁ, ଗୋଟେ ଜେଟ୍ ଇଞ୍ଜେକ୍ସନ ବାହାରିଥିଲା, ସେଥିରେ ଛୁଞ୍ଚି ନାହିଁ, ଖାଲି ସେ ଇଞ୍ଜେକ୍ସନ ଟା ଖାଲି ଦେହରେ ଚର୍ମରେ ଲଗେଇ ଦେଇକି ଖାଲି ପ୍ରେସ୍ କରିଦେଲେ ସେ ଚର୍ମରେ ପ୍ରେସରରେ ଦେହକୁ ଯାଏ। କିନ୍ତୁ ଏଥିରେ ଦେଖାଗଲା ପୁରା ଇନ୍ସୁଲିନ ଦେହ ଭିତରକୁ ଯାଉନି, ତାର ଶତକଡ଼ା 60 ଭାଗ, 70 ଭାଗ ଯାଉଛି, ବାକି ନଷ୍ଟ ହେଇଯାଉଛି। ତେଣୁ ସେଇଥିପାଇଁ ସରୁ ଛୁଞ୍ଚି, ସ୍ପେଶାଲି ପେନ୍ ସହିତ ସରୁ ଛୁଞ୍ଚି ଇନ୍ସୁଲିନ ଦେଲେ ମୋଟେ କଷ୍ଟ ଜଣା ପଡିବନି ଆଉ ତାର ପାର୍ଶ୍ୱ ପ୍ରତିକ୍ରିୟା ମଧ୍ୟ ବିଶେଷ ହବନି। କାହିଁକି ନା ପାର୍ଶ୍ୱ ପ୍ରତିକ୍ରିୟା ଯୋଉ ହୁଏ, ଡୋଜ ବଢିଗଲେ ବେଶୀ ହୁଏ। ଆମେ ଧରନ୍ତୁ ରୋଗୀଙ୍କୁ କହିଛୁ 10 ୟୁନିଟ ତମେ ଦବ, ସେ ଯଦି କାଚ ଭିତରେ ସିରିଞ୍ଜ ଭର୍ତ୍ତି କରିକି ଡ୍ର କରିବେ, ଯଦି ବାଇଚାନ୍ସ 20 ୟୁନିଟ ଡ୍ର କରିଦେଲେ, ସେ 20 ୟୁନିଟ ଗଲା ମାନେ ଦେହରେ ହାଇପୋଗ୍ଲାଇସେମିଆ ହବ। କିନ୍ତୁ ଯଦି ପେନ୍ ଭିତରେ ଭର୍ତ୍ତି କରିକି ଇନ୍ସୁଲିନ ନେବେ, ଯଦି ମୋଡିକି ଆପଣ 10ରେ ରଖିଲେ, କେବଳ 10 ୟୁନିଟ ହିଁ ଦେହକୁ ଯିବ।
ଆଚ୍ଛା ଆଚ୍ଛା
ଏଇଟା ଅଧିକା ଯିବାର ଆଶଙ୍କା ନାହିଁ।
ଏଇଟା ବହୁତ ସୁରକ୍ଷିତ ହୁଏ।
ହଁ, ତେଣୁ ଏଇଟା ଏଥିପାଇଁ ଭୟ କରିବା ଦରକାର ନୁହଁ। ଆମେ ମଧ୍ୟ ଆମ ଚିକିତ୍ସା ପ୍ରାକ୍ଟିସରେ ଆମେ ଦେଖୁଛୁ, ସମସ୍ତଙ୍କୁ ଯାହାକୁ ଇନ୍ସୁଲିନ ନିଅ ବୋଲି କହିଦେଲେ ସମସ୍ତଙ୍କର ମୁହଁଟା ଶୁଖିଯାଏ, କିନ୍ତୁ ଥରେ ନବା ଆରମ୍ଭ କଲେ ସେମାନେ ବେଶ ସହଯୋଗ କରନ୍ତି ଆଉ ବେଶୀ ଖୁସି ହୁଅନ୍ତି।
ବହୁତ ବହୁତ ଧନ୍ୟବାଦ ଏଇ ଉତ୍ତର ପାଇଁ। ଆମେ ଗୋଟେ ନୂଆ ଜିନିଷ ଜାଣିଲୁ ଇନ୍ସୁଲିନ ପେନ୍ ବିଷୟରେ। ଆମର ନେକ୍ସଟ କ୍ୱେଶ୍ଚନ ହେଲା, ଯୋଉ ହୋଲିଷ୍ଟିକ ଚିକିତ୍ସା କହୁଛନ୍ତି, ଆଜିକାଲି ବେଶୀ ଲୋକ ହୋଲିଷ୍ଟିକ ଚିକିତ୍ସା ଆଡକୁ ଯିବାକୁ ଚାହୁଁଛନ୍ତି, ସେଇଟା ଆଉ ଆମର ଏଲୋପାଥି ଚିକିତ୍ସା, ସେ ଦିଟା ଭିତରେ କଣ ତଫାତ ଅଛି?
ହୋଲିଷ୍ଟିକ ର ଅର୍ଥ ହେଲା ସମ୍ପୂର୍ଣ୍ଣ। ହୋଲିଷ୍ଟିକ ହେଲ୍ଥ ତାର ଓଡିଆରେ କୁହାହବ ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟ। ହୋଲିଷ୍ଟିକ ଟ୍ରିଟମେଣ୍ଟ ହେଲା ସମ୍ପୂର୍ଣ୍ଣ ଚିକିତ୍ସା। ଏଟା ହୋଲିଷ୍ଟିକ, ଏଇଟା ହଉଛି ଗୋଟେ କନସେପ୍ଟ। ଏ କନସେପ୍ଟଟା ପ୍ରାୟ 94, 95 ମସିହା ବେଳକୁ ଏ କନସେପ୍ଟଟା ବାହାରିଲା। କାହିଁକି ବାହାରିଲା ନା, ଆମେ ରୋଗୀକି କେବଳ ଔଷଧ ଦେଇକି ଆମେ ଚୁପଚାପ ବସିଗଲେ ହବନି। ଆମକୁ ରୋଗୀର ଖାଦ୍ୟପେୟ, ଶାରୀରିକ ପରିଶ୍ରମ, ବ୍ୟାୟାମ, ତାପରେ ଯାଇକି ଔଷଧ ଆସିବ। ତାପରେ ତାର ମାନସିକ ସ୍ୱାସ୍ଥ୍ୟ କେମିତି ଭଲ ରହିବ। ଏ ଯୋଉ ମାନସିକ ସ୍ୱାସ୍ଥ୍ୟ ଆମେ ଆଲୋଚନା କରିଛେ, କେମିତି ଆତ୍ମା ଭିତରେ ଯୋଉ ଆମର ଫ୍ୟାକଲ୍ଟି ଅଛି, ମନ, ବୁଦ୍ଧି, ସଂସ୍କାର, ସେ କେମିତି ସନ୍ତୁଳିତ ରହିବ, ରହିଲେ ଲାଇଫ ଷ୍ଟାଇଲଟା ଭଲ ରହିବ। ଏ ସବୁକୁ ମିଶେଇ ଦେଲେ ସେଟା ହୋଲିଷ୍ଟିକ ଟ୍ରିଟମେଣ୍ଟ ହବ। ତ ହୋଲିଷ୍ଟିକ ଟ୍ରିଟମେଣ୍ଟରେ ଆମର ମୁଖ୍ୟତଃ ତିନିଟା ଜିନିଷ ଅଛି। ମୁଖ୍ୟତଃ ଯୋଉ ତିନିଟା ଜିନିଷ ଅଛି, ପ୍ରଥମେ ହେଲା ମେଡିଟେସନ, ଯୋଗ, ଆମର ରାଜଯୋଗ। ରାଜଯୋଗ ମେଡିଟେସନଟା ଗୋଟେ ବଡ ଅଙ୍ଗ। ତାପରେ ହେଲା ସନ୍ତୁଳିତ ଆହାର ବା ଖାଦ୍ୟପେୟରେ କଟକଣା, ଉତ୍ତମ ଖାଦ୍ୟ ବା ସାତ୍ବିକ ଖାଦ୍ୟ ଖାଇବ।
ମାନେ ବ୍ୟାୟାମ।
ବ୍ୟାୟାମ ଓ ଶାରୀରିକ ପରିଶ୍ରମ, ଏ ତିନିଟା ହେଲା ହୋଲିଷ୍ଟିକ ଟ୍ରିଟମେଣ୍ଟର ତିନିଟା ଭାଗ। ଏ ଯୋଉ ତିନିଟା ଭାଗରେ ଆମେ ତ ମେଡିଟେସନର ମହତ୍ଵ ବିଷୟରେ ଆମେ ଆଲୋଚନା କରିଦେଇଛେ। ମେଡିଟେସନ ଦ୍ଵାରା କଣ ହୁଏ ନା, ମେଡିଟେସନ ଦ୍ଵାରା ମୁଖ୍ୟତଃ ଆମକୁ ଦେହର ଯୋଉ ଶକ୍ତିଟା ମିଳେ, ମୁଁ ଆପଣଙ୍କୁ ଗଲା କାଲି ବି କହିଥିଲି, ଆମର ଯେମିତି ସାମ୍ନା କରିବାର ଶକ୍ତି, ଚିହ୍ନିବାର ଶକ୍ତି, ତାପରେ ଦୃଢ଼ତାର ଶକ୍ତି, ଏସବୁ ସବୁ ଶକ୍ତି ଆମକୁ ମିଳିଗଲେ ଚିକିତ୍ସାଟା ସହଜ ହେଇଯାଏ ଏବଂ ଚିକିତ୍ସାର ଉପକାର ମିଳେ, ପାର୍ଶ୍ୱ ପ୍ରତିକ୍ରିୟାରୁ ରକ୍ଷା ମିଳେ। ତେଣୁ ଗୋଟେ ଖୁସି ରହେ ଜୀବନରେ। ଯେମିତି ଯୋଗୀ ମାନଙ୍କର ଯୋଉ ଖୁସି, ତେଣୁ ରୋଗୀମାନେ ମଧ୍ୟ ସେଇ ଖୁସିରେ ରହିବେ। ତେଣୁ ତାଙ୍କୁ ରୋଗ ହେଇଛି ବୋଲି ବାହାର ଲୋକ କିଏ ଦେଖିଲେ ଜାଣିପାରିବେନି।
ରୋଗୀଙ୍କୁ ଯୋଗୀ ବନେଇବ।
ଆ ପରେ ମଧ୍ୟ ଗୋଟେ ମୁଁ କହିବି, ଗୋଟେ ଅନୁଭୂତି ମୋର କହିବି ଯେ ଆମର ଭକ୍ତିର ଜଣେ ଗୁରୁ ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀ ଅଛନ୍ତି, ଥିଲେ, ସେ ଶରୀର ଛାଡିଦେଲେଣି। ସେ ମୁଁ ଯେତେବେଳେ ଚାକିରି କରୁଥିଲି କେନ୍ଦ୍ରାପଡାରେ, ମୁଁ ଥିଲି ଭେଷଜ ବିଶେଷଜ୍ଞ। ମୁଁ ସେଇଠି ପ୍ରାକ୍ଟିସ ମାନେ ଚାକିରି କରିଥିଲି। ସେତେବେଳେ ବାବାଙ୍କର ଗୋଟେ ପ୍ରବଚନ ଥିଲା ରାମନବମୀ ଉପଲକ୍ଷେ। ସେ ପ୍ରବଚନକୁ ବହୁତ ଲୋକ ଯାଇଥିଲେ, ବଡ ବଡ ଲୋକ ଯାଇଥିଲେ। ସେ ସମୟରେ ଆମର ମୁଖ୍ୟମନ୍ତ୍ରୀ ଥିଲେ ବିଜୁ ପଟ୍ଟନାୟକ, କିନ୍ତୁ ଜାନକୀ ପଟ୍ଟନାୟକ ତାଙ୍କ ପୂର୍ବରୁ ଥିଲେ। ଜାନକୀ ପଟ୍ଟନାୟକ ତାଙ୍କର ବଡ ଭକ୍ତ। ତେଣୁ ଜାନକୀ ପଟ୍ଟନାୟକ ତାଙ୍କର ସହଯୋଗୀ ମନ୍ତ୍ରିମଣ୍ଡଳର ଯୋଉ ସହଯୋଗୀ ମନ୍ତ୍ରୀମାନେ ଥିଲେ ଯାଇଥିଲେ। ସେ ସମୟର ଜନତାର ନେତାମାନେ ବି ଯାଇଥିଲେ, ଆମର ସିଡିଏମ ବି ଯାଇଥିଲେ। ସିଡିଏମ ମତେ ସଭା ମଞ୍ଚରୁ ମତେ ଫୋନ କରି କହିଲେ ଯେ ବାବାଙ୍କର ପାରାଲିସିସ୍ ହେଇଗଲା, ଆପଣ ଟିକେ ଶୀଘ୍ର ଆସନ୍ତୁ। କିନ୍ତୁ ମୁଁ ପାରାଲିସିସ୍ ଶୁଣୁ ଶୁଣୁ ମୁଁ ଭାବିଦେଲି ତାଙ୍କର ହାଇପୋଗ୍ଲାଇସିମିଆ ହେଇଥିବ। ତେଣୁ ମୁଁ ଯେତେବେଳେ ଗଲି, ସେଠି ପହଞ୍ଚିକି ମୁଁ ମୋ ହାତରେ ଗୋଟେ ଗ୍ଲୁକୋଜ ପ୍ୟାକେଟ ମୁଁ ନେଇଥିଲି ଆଉ ଗ୍ଲୁକୋମିଟର ମେସିନଟା ନେଇଥିଲି, ଯୋଉଥିରେ ବ୍ଲଡ ପରୀକ୍ଷା କରାଯାଏ। ବାବାଙ୍କର କଥା, ତାଙ୍କର ଏଇ ଚିକିତ୍ସା ବିଷୟ କିଏ ବୁଝୁଛି ବୋଲି ଯେତେବେଳେ ପଚାରିଲି, ସେଠୁ ଦି ଜଣ ଭଉଣୀ ଥିଲେ, ସେମାନେ ସବୁ ପୋଷ୍ଟ ଗ୍ରାଜୁଏଟ। ସେମାନେ କହିଲେ ଯେ ଆମେ ବୁଝୁଛୁ। ଯେ ବାବାଙ୍କୁ ଇଞ୍ଜେକ୍ସନ ଦିଆହଉଛି କି ନା? ହଁ, ଇନସୁଲିନ ଦିଆହଉଛି। ତ ସାଙ୍ଗେ ସାଙ୍ଗେ ସେ ଗ୍ଲୁକୋଜ ପ୍ୟାକେଟ ମୁଁ ବଢେଇଦେଲି। ମୁଁ କହିଲି, ଆପଣଙ୍କୁ ଯେମିତି ଟିକେ ଆଗରୁ କହୁଥିଲି, ଗୋଟେ ହାତ ମୁଠାରେ 15 ଗ୍ରାମ, ଦି ମୁଠାରେ 30 ଗ୍ରାମ, ଗୋଟେ କଳରେ 15 ଗ୍ରାମ, ଆର ଗୋଟେ କଳରେ ଆଉ 15 ଗ୍ରାମ, 30 ଗ୍ରାମ ଯେମିତି ଗ୍ଲୁକୋଜ ତାଙ୍କୁ ଦେଇ ଦିଆଗଲା, ସେ ଉଠିକି ବସିଲେ। ସେ ଉଠିକି ବସିଲେ। ସମସ୍ତେ ଭାବିଲେ ଯେ ଏଇଟା ଗୋଟେ ଚମତ୍କାର ହେଇଗଲା। କାରଣ ଜାନକୀ ବାବୁ ସେ ଭାବିଥିଲେ ହାର୍ଟ ଆଟାକ୍ ହେଇଛି, ଆମ ସିଡିଏମ ଭାବିଥିଲେ ପାରାଲିସିସ୍ ହେଇଛି। ତ ତାପରେ ମୁଁ ସାଙ୍ଗେ ସାଙ୍ଗେ ବ୍ଲଡ ସୁଗାର ଯେତେବେଳେ ଟେଷ୍ଟ କଲି, 45 ଆସିଲା। ଗ୍ଲୁକୋଜ ଖାଇଲା ପରେ ହାଇପୋଗ୍ଲାଇସିମିଆ 15 ମିନିଟ ପରେ 70 କି ପଳେଇ ଆସିଲା। ତାପରେ ବାବା ଉଠିକି ବସିଲେ। ବସିକି ତାଙ୍କୁ ମୁଁ ସାଙ୍ଗେ ସାଙ୍ଗେ କହିଲେ, କଣ ଟିକେ ଖାଇବାକୁ ଦିଅ, ମିଠା ଜିନିଷ। ତାଙ୍କୁ ସେ ରସଗୋଲା, ଛେନା ପୋଡ ପିଠା ଏସବୁ କଣ ଥିଲା, ତାଙ୍କୁ ଖାଇବାକୁ ଦେଲେ। ସେ ସେମିତି ନିର୍ବିକାର ହେଇକି ସେ ବସିଛନ୍ତି। ତାପରେ ତାଙ୍କୁ କହିଲେ, କାହିଁକି ସଭା ଆରମ୍ଭ କେତେବେଳେ କରିବା, ପ୍ରବଚନ କେତେବେଳେ ଆରମ୍ଭ କରିବା? ସମସ୍ତେ କହିଲେ ଯେ ଆପଣଙ୍କର ତ ଦେହ ଭଲ ନାହିଁ। ନା, ମୋର ଦେହ କଣ ହେଇଛି? ମୋ ଦେହ ତ କିଛି ହେଇନି, ମୁଁ ତ ଠିକ ଅଛି। ଆସନ୍ତୁ, ଯଦି ପ୍ରବଚନର ଟାଇମ ହେଇଗଲାଣି, ଆରମ୍ଭ କରିଦବା। ଏଇ ଜିନିଷଟା, ଏଇଟା କେବଳ ଯୋଗର ଏଇଟା ଫଳ। ଯୋଗୀ ଆତ୍ମା, ରାଜଯୋଗୀ ଆତ୍ମା, ତେଣୁ ସେମାନେ ସବୁବେଳେ ଏଇ ସବୁରୁ ଉର୍ଦ୍ଧ୍ୱରେ ରହନ୍ତି। ତାକୁ କହନ୍ତି ଅତୀନ୍ଦ୍ରିୟ ସୁଖ, ଯୋଉଟା କି ହୋଲିଷ୍ଟିକ ମେଡିସିନ ର ପ୍ରଥମ ଜିନିଷ। ତାପରେ ଦ୍ୱିତୀୟ ହେଲା କଣ ନା ତାଙ୍କର ଜୀବନ ଧାରଣ ପଦ୍ଧତିରେ ସବୁବେଳେ ଶୃଙ୍ଖଳା ରହେ। ସେମାନେ ଖାଇବା ପିଇବା ଠିକ ସନ୍ତୁଳିତ ଭୋଜନ କରନ୍ତି, ଯୋଉ ଖାଦ୍ୟ ମନା କରାଯାଏ ସେ ଖାଦ୍ୟ ଖାଆନ୍ତି ନାହିଁ, ଅଯଥାରେ ମାନସିକ ଚାପ ନିଅନ୍ତିନି, ମାନସିକ ଚାପରୁ ସେମାନେ ମୁକ୍ତ। ଏଇଟା ହେଲା ଦ୍ୱିତୀୟ ଭାଗ। ତୃତୀୟ ଭାଗ ହେଲା କର୍ମଯୋଗ। ଆମର ଯେତେବେଳେ ରକ୍ତରେ ସୁଗାରଟା ବଢିଯାଏ, ସେ ସୁଗାରଟା ଖର୍ଚ୍ଚ ହବା ଦରକାର। ଯେତେବେଳେ ସୁଗାରଟା ବଢିକି ରହିଛି, ଯଦି ଆମେ ଶାରୀରିକ ପରିଶ୍ରମ କିମ୍ବା ବ୍ୟାୟାମ କରିବା, ତାହେଲେ ସୁଗାର ପରିମାଣ ସେଇଥିରେ ମଧ୍ୟ ଗୁଡ଼ିଏ କମିଯିବ। ତେଣୁ ଯୋଉମାନେ ଶାରୀରିକ ପରିଶ୍ରମ କରନ୍ତିନି, ବ୍ୟାୟାମ କରନ୍ତିନି, ତାଙ୍କର ରକ୍ତ ଶର୍କରା ଅଧିକା ରହେ। ତେଣୁ ହୋଲିଷ୍ଟିକ ମେଡିସିନ ର ଏଇଟା ଇମ୍ପୋର୍ଟାଣ୍ଟ ପାର୍ଟ କାହିଁ କୁହାହେଲା ନା, ଯୋଗୀ ଆତ୍ମା କେବେ ହେଲେ ଏମିତି ଅଳସୁଆ ହେଇକି ବସିକି ରହନ୍ତିନି। ସେମାନେ ସବୁବେଳେ ସେବାରେ ଲାଗିଥାନ୍ତି, କର୍ମଯୋଗରେ ଲାଗିଥାନ୍ତି। ତେଣୁ ସେଇଥିପାଇଁ ଉପକାରଟା ମିଳେ। ତେଣୁ ହୋଲିଷ୍ଟିକ ହେଲ୍ଥ କହିଲେ ଏ ତିନିଟା ମୁଖ୍ୟ ଜିନିଷ, ଆହୁରି ଅନ୍ୟାନ୍ୟ ଜିନିଷ ଅଛି, ତେଣୁ ଏ ମୁଖ୍ୟ ଜିନିଷରୁ ଆମକୁ ଫାଇଦା ମିଳେ। ତେଣୁ ଫାଇଦାଟା କେତେବେଳେ ଆମେ ଧରନ୍ତୁ ରୋଗୀଟି ଆମ ପାଖକୁ ଆସିଲା, ସେ ଆମ ପାଖରୁ ପ୍ରେସକ୍ରିପସନଟେ ନେଇକି ଗଲା, କିନ୍ତୁ ଆମେ ତାକୁ ଯଦି ଲାଇଫ ଷ୍ଟାଇଲ ଉପରେ କହିଲୁ, ଯୋଗ ଉପରେ କହିଲୁ, ତାହେଲେ ତାର ହୋଲିଷ୍ଟିକ ଟ୍ରିଟମେଣ୍ଟ ହବ। ଯଦି ଖାଲି ମେଡିସିନ ଦେଲୁ, ତାକୁ କୁହାହବ ଡ୍ରଗ ଟ୍ରିଟମେଣ୍ଟ। ତେଣୁ ଡ୍ରଗ ଟ୍ରିଟମେଣ୍ଟ ଆଉ ହୋଲିଷ୍ଟିକ ଟ୍ରିଟମେଣ୍ଟ ଆର ତଫାତଟା ଆପଣ ଜାଣନ୍ତୁ, ଏଟା ପ୍ରତ୍ୟେକ ରୋଗୀ ଜାଣିବା ଦରକାର।
ବହୁତ ବହୁତ ଧନ୍ୟବାଦ ଏଇ ଉତ୍ତର ପାଇଁକା। ଆଜିର ଅଧ୍ୟାୟ ଆମେ ଏଇଠି ସମାପ୍ତ କରିବୁ। ଆଜି ଆମକୁ ବହୁତ କିଛି ଜାଣିବାକୁ ମିଳିଲା ମଧୁମେହ ରୋଗର ଚିକିତ୍ସା ବିଷୟରେ। ଆଶା କରୁଛି ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। ଓମ୍ ଶାନ୍ତି, ନମସ୍କାର।
ନମସ୍କାର।